ବର୍ତ୍ତମାନ ଆମର ଦାଣ୍ଡ ପଛପଟେ କାଠ ପଡ଼ିଛି, ହଣା ହେବ। ଅବସ୍ଥା ନାହିଁ ଦେଖନ୍ତୁ, ବ୍ଲଡ଼ ଜମିକି ପୁରା ଫଟକା ଭଳିଆ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ। କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି, ବେକାର ଟାଇମ୍ ୱେଷ୍ଟ କରିବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଗଲାଣି 10:40। ମୁଁ ସକାଳୁ ଉଠି, ଆଜି ଗୁରୁବାର ମାନେ ମୁଁ ଲେଟ୍ରେ ଉଠିବି। ସକାଳୁ ଉଠି ମୋର ନିତ୍ୟକର୍ମ ସାରି ବର୍ତ୍ତମାନ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଦେଇ ଭାଇ ଆଉ ଆମର ସଦା ପିଲାଟ ଯାଉଛନ୍ତି, ତାଙ୍କର କ'ଣ କିଣାକିଣି କରିବେ, ବୁଲେଟ୍ ନେଇକି ଯିବେ। ମୋତେ ପଠାଇଥିଲେ ବୁଲେଟ୍ ଚାବି ପାଇଁ, ମୁଁ ପଛରେ R15 ନେଇକି ଯିବି, ମୋର ବି ଟିକେ କାମ ଅଛି। ତ ସେ ଯାଆନ୍ତୁ, ମୁଁ ଯାଇ ପଛରେ ତାଙ୍କ ସହିତ ଭେଟ ହେଉଛି। ଶ୍ରଦ୍ଧା ବାଏ। ଶ୍ରଦ୍ଧା ବର୍ତ୍ତମାନ ବାଏ କରିକି ପଳେଇଗଲେ। ତ ଏଠି ଆମର ସ୍କୁଲକୁ ବାହାରିଗଲେ ଗୋଗୁ ମିକୁ। ସ୍କୁଲ ବାହାରିଗଲୁ? କେତେବେଳେ ଆସିବ ଅଟୋ?
ଅଟୋ ଆସିବ 10:30 ବେଳକୁ, ଆମେ ବାହାରି ଯାଉଛୁ।
10:30ରେ ଆସିବ? 10:11 ହେଇଛି ମିକୁ। ଇଏ ସବୁ 10:11 ହେଇଛି, ତମେ ବାହାରିକି ଯେମିତି ଘର ଯେମିତି କେତେ ବାଟ? ଅଟୋ ତ ଆସିବ ଏଇଠି ରୋଡ଼ ଉପରେ ଠିଆ ହେବ। ତମେ ଏତେ ବେଳା ବେଳି କାହିଁ ବାହାରିଛ?
ବାହାରୁଛୁ, ଖେଳୁଛୁ ଏଇଠି।
ଖେଳୁଛ? ଦାନ୍ତ କଣ ଇଏ ହାତୀ ଦାନ୍ତ ଭଳିଆ ଦାନ୍ତ। ତ ରୋଷେଇ ଘରେ ମୋ ପାଇଁ ଖାଇବା ବଢ଼ା ହେଇଯାଇଛି, ବୋଉ ବାଢ଼ି ଦେଇଛି। ପଖାଳ ତ ନିଶ୍ଚୟ ହେଇଥିବ। ହଁ, ପଖାଳ, କାରଣ ମୋର ଫେଭରାଇଟ୍। ବୋଉ ଜାଣିଛି, ମୋତେ କହିବାକୁ ପଡ଼ିବନି, ପଖାଳ ହିଁ ଦେବ ମୋତେ। ଖାଇସାରେ କଥା ହେଉଛି। ତ ଫେଭରାଇଟ୍ ପଖାଳ ସାଙ୍ଗକୁ ମଟର ଆଳୁ କଷା ଟିକେ ଖାଇଦେବା, ତାପରେ କଥା ହେଉଛି। ଯାହା କୁହନ୍ତୁ ସାଙ୍ଗମାନେ, ପଖାଳରେ ଯଦି ତୋରାଣିଟା ଟିକେ ନ ପିଇଲେ ସେ ଶାନ୍ତି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦାଣ୍ଡ ପଛପଟେ କାଠ ପଡ଼ିଛି, ହଣା ହେବ। ବାପା ସେଠି ହାଣୁଛନ୍ତି, ମୁଁ ଟିକେ ହାଣିକି ଆସିଥିଲି। ଗୋଟେ କୁରାଢ଼ି ଆଉ ଗୋଟେ ନେବାକୁ ଆସିଥିଲି। ଯାଉଛି, ଦେଖିବା କ'ଣ ହେଉଛି। ଯାଉଛୁ କୁଆଡ଼େ? ହଁ, ଏଇଠିକି ଏଇଠିକି। ତ ଏଠି ଆମର ବଡ଼ ବାପା ଛିଡ଼ା ହେଇଛନ୍ତି, ବାପା କାଠ ହାଣୁଛନ୍ତି। ମୁଁ ଟିକେ ବାପାଙ୍କୁ କାଠ ହଣାରେ ସାହାଯ୍ୟ କରିଦିଏ। ଆପଣମାନଙ୍କୁ ଟିକେ ଟିକେ ମୋର କାଠ ହଣା ଷ୍ଟାଇଲଟା ଆପଣମାନଙ୍କୁ ଦେଖେଇବି, ଦେଖିବେ। ମୁଁ ଆକ୍ଚୁଆଲି କଥା କ'ଣ କି, ଗୋଟେ ଗରିବ ବ୍ଲଗରଟା, ମୋ ପାଖରେ କିଛି ଷ୍ଟାଣ୍ଡ ଫାଣ୍ଡ ନାହିଁ। ସେଥିପାଇଁ ଗୋଟେ ଇଟା ଉପରେ ଫୋନ୍ଟିକୁ ଥୋଇ ଦେଇ ଗାମୁଛା ଫାମୁଛା ଭିଡ଼ି ବାହାରିଗଲି କାଠ ଆଣିବାକୁ। ଯେମିତି ବଡ଼ ଗୋଟେ କାଠୁରିଆ ଦେଖିପାରିବେ କେମିତି ଚୋଟ ମାରୁଛି। ରେ ମାଇଲି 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 ମାଇଲା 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 ମାଇଲା। ଇରେ ଇରେ ବାପ, କେତେ ସ୍ପିଡ଼ରେ ମୁଁ ହାଣୁଛି ଦେଖନ୍ତୁ। ଆପଣମାନଙ୍କର ଯଦି କେବେ ଗଛ ଫଛ କଟା ହୁଏ, କାଠ ଫାଠ ଆଣିବାକୁ ଦରକାର ପଡ଼େ, ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ। ବର୍ତ୍ତମାନ ମିଛରେ ଟିକେ ରୋଲ୍ କରିଦେଇ କାଠ ହଣାର ଏବେ ପଳେଇ ଆସିଲି। ଭିଡ଼ିଓଟା କେମିତି ହେଇଛି ଟିକେ ଦେଖିଦେବି। ତ ଭାଇମାନେ, କାଠ ହଣାହଣି କାମ ସାରିଲା ପରେ ଆପଣଙ୍କ ଭାଇ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ତ ଦେଖିଲେ କିପରି ଭାବରେ କାଠ ହଣାହଣି ତାକୁ ସାଇଜ୍ କରାଇ ରଖାହେଲା। ତାପରେ ମୁଁ ଗାଧେଇ ଖାଇକି ଏବେ ପୁରା ମୋ ରୁମ୍କୁ ପଳେଇ ଆସିଛି ରେଷ୍ଟ ନେବା ପାଇଁ। ଦେଖିନିଅନ୍ତୁ, କ'ଣ ଆଉ କହିବି, ମୋ ହାତର ଅବସ୍ଥା ନାହିଁ ଦେଖନ୍ତୁ, ବ୍ଲଡ଼ ଜମିକି ପୁରା ଫଟକା ଭଳିଆ ହେଇଯାଇଛି। ତ କ'ଣ କରିବା, ଛୋଟିଆ ପିଲାଟାକୁ ଖଟଉଛନ୍ତି।
ଆପଣମାନେ ତ ଦେଖୁଛନ୍ତି, ମୁଁ କ'ଣ ଆଉ କହିବି। ସେଦିନ ଭଳି ଆଉ ସେ ଶୋଇବା ଭିଡ଼ିଓ କରିବି ନାହିଁ, ନହେଲେ ଆପଣମାନେ କମେଣ୍ଟ କରିବେ ଖାଲି ସେଇ ଶୋଇବା ବସିବା ଦେଖାଉଛୁ। ତ ମୁଁ ଟିକେ ଶୋଇପଡ଼େ, ଶୋଇକି ଉଠି ସାରେ, ଯଦି ଆଜି କିଛି ନୂଆ ହେଲା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ବର୍ତ୍ତମାନ ଆମ ଘରକୁ ଆସିଥିବା ବନ୍ଧୁମାନେ ବିଦା ହେବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ବର୍ତ୍ତମାନ ଚାଲିଲି, ତାଙ୍କ ବ୍ୟାଗ୍ ଆଣି ଗାଡ଼ିରେ ବନ୍ଧାବନ୍ଧି କରିଦେବି। ଏଇଠି ଦୁଇଟା ବ୍ୟାଗ୍ ଥୁଆ ହେଇଛି, ଏଇ ଦୁଇଟା ବ୍ୟାଗ୍ ନେଇକି ଯିବେ। ଶ୍ରଦ୍ଧା, ବାଏ। ତ ସେମାନେ ବିଦା ହେଲା ପରେ ମୋର ତ ଆଉ କିଛି ଏବେ କାମ ନାହିଁ। ବର୍ତ୍ତମାନ ମୁଁ ଯାଉଛି ଆମ ଘର ପଛପଟେ ଥିବା ପଡ଼ିଆକୁ। ଛୋଟ ପିଲାମାନେ ସେଠି ଖେଳୁଛନ୍ତି, ଦେଖିବା, ସେଠି ଟିକେ ବସିବା। କାଳିଆଇ, ବାଣ୍ଟି ଦଉଛ ନା କ'ଣ ପିଲାଙ୍କୁ? ବୁଢ଼ା ହେବା ଯାକେ ତମେ ଟୋଟାରେ ଖେଳିବ? ଆଉ କ'ଣ କରୁଛ? କୋଚିଂ କୋଚ୍ ତମେ କୋଚ୍? ଓହୋ।
ବ୍ଲକ ପେସ୍ ବି
ଶକ୍ତି ପୁପୁଲ ପୁପୁଲ ଷ୍ଟ୍ରଙ୍ଗ ବା ପୁପୁଲ ଷ୍ଟ୍ରଙ୍ଗ।
ମୁଁ କା ପଟେ?
ଏ ଚିକୁଆ।
ମୁଁ ତୋର କ'ଣ ହେଇଛି? ଆଖି କ'ଣ ଲାଲ ଲାଲ? ଶୋଇଥିଲୁ ନାଚିକି? କ'ଣ ହଉଥିଲା କି? ବରଯାତ୍ରୀ ଶୋଇନି ରାତିରେ?
କୃଷ୍ଣା କୃଷ୍ଣା ଯାଇଛି।
ପିଙ୍କୁଲାଇ ପୁଅଟା ପୁରା ପ୍ଲେୟାର।
ଟେଲ୍ ବ୍ୟାଟିଂ ଆଙ୍କର। ଏ ପଇସା ନେ। ପାନୁ ପାନୁ।
କାହା ପଟେ, ବ୍ୟାଟିଂ ନା ବୋଲିଂ? ତୁ ଏବେ ବ୍ୟାଟିଂ ଯାଉଛୁ ନନ୍ ଷ୍ଟ୍ରାଇକ୍ରେ? ଓଳେ ଶୁଣବା, ତୋର କ'ଣ ହବ ସବୁଠାରୁ ଭଲ, ବ୍ୟାଟିଂ ନା ବୋଲିଂ?
ବୋଲିଂ।
ବୋଲିଂ, ବୋଲର। ଆଉ ଓପନିଂ ବ୍ୟାଟିଂ ଗଲୁ, ମାନେ ଅଲରାଉଣ୍ଡରଟା ତୁ। ହଁ, ଦୁଇଟା ଭଲ ହୁଏ, ଦୁଇଟା ଭଲ ହୁଏ। ଆମ ମିକୁର କ'ଣ ଭଲ ହୁଏ? ମିକୁ, ତୁ ବୋଲିଂ ଫାଷ୍ଟ, ବୁମରା। ହଁ ବାପା, ଦେଖିବା କ'ଣ ବୋଲିଂ କରୁଛୁ କେମିତି।
ଭଲ ଖେଳାଳି।
ତୁ ବ୍ୟାଟିଂ?
ବଲ ଗଲା ଦେଖ କେମିତି ଯାଉଛି।
ତମେ ଦି ଜଣ ଓପନର ଆଉ
ପୁପୁ ଆଉ ରାଜା ଭୟ ଖେଳିବୁ।
କ୍ୟା?
ଠେକୁଆ ଖେଳିବୁ?
ୟା ବ୍ରୋ, ମତେ ଖେଳଉନାହାନ୍ତି ବା। ମୁଁ ଆସିଥିଲି, ମୁଁ ଘରୁ ଖେଳିବାକୁ ଆସିଥିଲି, ଖେଳଉନାହାନ୍ତି।
ଚାମଡ଼ା ବସେଇ। କ୍ୟାମେରାମ୍ୟାନ ଗୁଡ଼ା ଭିଡିଓ ସୁଟିଂ କରୁଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫିଲ୍ଡଟାକୁ ଦେଖୁଛନ୍ତି, ସେଇ ଫିଲ୍ଡରେ ମୁଁ ଛୋଟ ପିଲାଙ୍କ ଠାରୁ ଏଡ଼େଟା ହେଇଛି ଏଇ ଫିଲ୍ଡରେ ଖେଳି ଖେଳି। ତ ବହୁତ ଦିନ ପରେ ଆସିଛି ମୁଁ ଟିକେ ପଡ଼ିଆ ଆଡ଼େ ବୁଲିବାକୁ, ଦେଖିବା ପିଲାମାନେ କେମିତି କ'ଣ ଖେଳୁଛନ୍ତି। ତୁ କ'ଣ ଅମ୍ପାୟାର? କୋଉଠୁ ଆ?
ମୁଁ ମାରିଥିଲି।
ତୋର କେତେଟା ବଲ୍ ହେଲା?
ଚାରିଟା ବଲ।
ଚାରିଟା। ହଁ, ସାମ୍ନାରେ ବୋଲର ବଡ଼ ମିକୁ, ବ୍ୟାଟିଂ କରିବେ ପିଙ୍କୁଲାଇ ପୁଅ ବଳିଆ। ଇ ଫୁଲଟେସ୍ ବଲ୍ ଖେଳି ପାରୁନି, ଏରେ ଫାଟୁଆ ବ୍ୟାଟ୍ସମ୍ୟାନ୍। ବୋଲିଂ ମାର୍ଗରେ ଛୋଟ ମିକୁ, ବ୍ୟାଟିଂ କରିବେ ଗୁଗୁ। ଗୁରେଇ ମାରି ଦେଇଥିଲେ, କାହିଁ ବେ ବଲ୍ ମୁଁ ପାଉନି। ବଲ୍ଟି ଘଷି ପାର ହେଇକି।
ସେଇଠି ସମସ୍ତଙ୍କ ବେଳକୁ ଚାରି, ତମ ବେଳକୁ ବି ସେଇଠି ହବ।
କ'ଣ ଏଇଟା? ଏଇଟା କ'ଣ? ବାବା, ଗୁଗୁ, ତୁ ଏମିତି ମାରୁଛୁ ଏତେ ବାଟ?
ମାଡ଼ ଦେଖି, ରାଜା ମାଡ଼ ଦେଖି।
ଛଅ ମାରିବ।
ଜବରଦସ୍ତ ଫର୍ମ ସେ।
ଦେଖିବା ତା ବ୍ୟାଟିଂକୁ ଦେଖିବା। ଗୁଗୁ ବର୍ତ୍ତମାନ ତା ପୋଜିସନ ଆପଣମାନେ ଦେଖିପାରୁଥିବେ। ପୁଣି ଥରେ ଗୁରେଇ ମାରି ଦେଇଥିଲେ, ବଲ୍ଟି ବାଉଣ୍ଡ୍ରି ଲାଇନରେ ଅଟକି ଯାଇଛି। ଫିଲ୍ଡର ମିକୁ ବଲ୍ଟିକୁ ପକେଇ ଦେଇଥିଲେ। ବୋଲିଂ ମାର୍ଗରେ କାଳିଆ, ସାମ୍ନାରେ ଆମ କୃଷ୍ଣା। ଇଏ ଫାଟୁଆ ବ୍ୟାଟ୍ସମ୍ୟାନରେ କୃଷ୍ଣ, ଚାରି ହେଇଗଲା ଭାଇ, ଚାରି। କୃଷ୍ଣ, ତମେ ଏକ ଫାଟୁଆ ବ୍ୟାଟ୍ସମ୍ୟାନ ଆମେ ଯାହା ଦେଖିବାକୁ ପାଉଛୁ।
ଯେତେବେଳେ ମାରିବ କହିବ ଓ ଭାଇ।
ଓ ଭାଇ।
କ୍ରିଷ୍ଣାର କଣ ବୋଲିଂ ନା ବ୍ୟାଟିଂ?
ତମର ଏମିତି ଫାଟୁଆ ବ୍ୟାଟ୍ସମ୍ୟାନ ହେବାର କାରଣ କ'ଣ?
କାରଣ ଆପଣ କାଇଁ ଭିଡିଓ ବନାଉଛନ୍ତି?
ତମର ଏମିତି ଚାରି ମାରିବା ପଛରେ କାରଣ କ'ଣ?
କାରଣ କିଛି କହିବିନି, ଯା।
ମୁଣ୍ଡ ଖରାପ କରିଦେବି, ତମ ମୁଣ୍ଡ ଫଟେଇଦେବି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଖେଳ ମଝିରେ ଗୋଟେ ଛୁଆଟି ଗ୍ରାଉଣ୍ଡ ଭିତରକୁ ପଶି ଆସିଛି। ଅମ୍ପାୟାର ତାକୁ ବାହାରକୁ ଘୋଡ଼ାଇ ଦେବାକୁ ଯାଉଛନ୍ତି। ବୁଙ୍ଗ ଶାନଦାର ପୁପୁଲ, ବହୁତ ସୁନ୍ଦର ସଟ୍ ଥିଲା। ସାମ୍ନାରେ ଫିଲ୍ଡର କ୍ରିଷ୍ଣା, ସୁନ୍ଦର ପ୍ରୟାସ, ଲେକିନ୍ ବଲ୍ଟିକୁ ଅଟକାଇ ପାରିନଥିଲେ। ତଥାପି ବଲ୍ଟି ବାଉଣ୍ଡ୍ରି ପୂର୍ବରୁ ଅଟକାଇ ନେଇଛନ୍ତି। କିପରଙ୍କ ହାତରୁ ଥ୍ରୋ କରିଦେଇଛନ୍ତି। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି।
ବାବା, ବଲ ଦେ, ବଲ ଦେ, ବଲ ଦେ, ବଲ। ବ୍ୟାଟ ପକା ନାହିଁ। ଆଉ ଜଣେ କ୍ରିକେଟ ପଳେଇଲା। ଆଉଟ କର, ଆଉଟ କର, ଆଉଟ କର। ଆଉ ଜଣେ ଏଠି, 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 ଏଠି। ତୁ କାଇ ବ୍ୟାଟ ଦବା ଆସିଛି? ବ୍ୟାଟ ଦବାକୁ ଅଛି, ଦୌଡ଼ିକି ଆଉଛି।
ବ୍ୟାଟ ତୋ ପାଇଁ
ଆଉ ବ୍ୟାଟ ମୋର ଏଠି।
ବାପ।
ଜଲ୍ଦି। ହଁ।
ରାଜା ଏଠି ଉରେଇ ମାରି ଦେଇଥିଲେ। ଦେଖାଯାଉ, କ୍ୟାଚ୍ଟି ଉଠୁଥିଲା, ହାତ ଛଡ଼ା କରିଛନ୍ତି କିପର ନିଜେ। ରନ୍ ଆଉଟ୍ ହେବାର ଚାନ୍ସ ଅଛି। ଫିଲ୍ଡର ବଳିଆ ରନ୍ ଆଉଟ୍ କରିଦେଇଥିଲେ। ଅତି ସୁନ୍ଦର ଫିଲ୍ଡିଂର ନମୁନା ଦେଖାଉଛନ୍ତି ବଳିଆ।
ଏଟା କାର? ଏଇଟା ବା କୃଷ୍ଣାର। ନେଇଯା, ଏଇଟା ନେଇଯା।
ଏଟା ମୋର। ଝଗଡ଼ା ଦେବି ରହ, ମତେ ମାରିବୁନି। ମୋ ସାଙ୍ଗଟା ଧନଟା ଦିଟା ମତେ ମାରିବୁ।